ନକଲି ସୁନାକଳସ ବିକ୍ରି, 3 ଗିରଫ। ବଲାଙ୍ଗୀର ସଦର ପୋଲିସକୁ ପୁଣି ଆଜି ଏକ ବଡ଼ ସଫଳତା ମିଳିଛି। ଗୁପ୍ତଧନ କହି ନକଲି ସୁନାକଳସ ବିକ୍ରି କରୁଥିବା 3 ଜଣ ଠକକୁ ଆଜି ବଲାଙ୍ଗୀର ପୋଲିସ ଗିରଫ କରିଛି। ସୂଚନା ଅନୁସାରେ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗ୍ରାମର ରଞ୍ଜନ କୁମାର ମେହେରଙ୍କୁ 2 ଲକ୍ଷ ଟଙ୍କାରେ ଦେଢ଼ କେଜି ସୁନା ଦେବା ପାଇଁ ଏହି ଠକମାନେ ଫୋନ୍ ଯୋଗେ ଡାକିଥିଲେ। କମ୍ ଟଙ୍କାରେ ବେଶୀ ସୁନା ପାଇବା ଲୋଭରେ ରଞ୍ଜନ କୁମାର ମେହେର ବଲାଙ୍ଗୀରକୁ ଆସିଥିଲେ। ଏ ସମ୍ପର୍କରେ ପୋଲିସ ଖବର ପାଇ ସଦଳବଳେ ଚଢ଼ାଉ କଲାବେଳେ ପାଟନାଗଡ଼ ରାସ୍ତାର ଢୁଲୁସର ବଗିଚା ଢାବା ନିକଟରେ ପୋଲିସ ହାତରେ ଧରାପଡ଼ିଲେ 3 ଜଣ ଯୁବକ। ଏହାପରେ 3 ଜଣ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏମାନଙ୍କଠାରୁ ଦେଢ଼ କେଜିର ନକଲି ସୁନା, ଡ୍ରିଲ୍ ମେସିନ୍, ତିନୋଟି ଫୋନ୍, ବାଇକ୍ ଏବଂ ନଗଦ 9,000 ଟଙ୍କା ମଧ୍ୟ ପୋଲିସ ଜବତ କରିଛି। ବଲାଙ୍ଗୀର ଜିଲ୍ଲା ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।